ଦିନ ସେ ମୋତେ ପୁଣି ଯାଇଥିଲେ ଆଣିବା ପାଇଁକା। ଆଣିବାକୁ ଗଲା ପରେ ତାଙ୍କୁ ସେଠି ଝଗଡ଼ା ପାଟି ଲାଗିଲା। ମୋ ବାବା ଯିଏ ତାଙ୍କୁ ମାରଧର କଲେ, ମୋତେ ମଧ୍ୟ କହିଲେ, ମୁଁ ବି ତାଙ୍କୁ ମାରଧର କଲି। ଉଭୟଙ୍କ ଭିତରେ ମାରଧର କରିବା ଭିତରେ ଗାଁ ଲୋକ ଆସି ଧରିଲେ। ସେ ସେଇଠୁ ମୋ ସ୍ୱାମୀ ସେଇଠୁ ପଳେଇ ଆସିଲେ। ମୋତେ 17 ତାରିଖ ଦିନ ମୋ ଝିଅକୁ ରଖିଲେ, କହିଲେ କି ଆମେ ଯାହା କହିବୁ ତୁ ସେଇଆ ଟାଇପ୍।
ଦେଖିଛି ଆମର ଲଭ୍ ମ୍ୟାରେଜ। ମୁଁ ତ ଏବେ ଚାହୁଁଛି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ମୋର ରଖିବି।
ମୋନାଲିସା ପଣ୍ଡା।
ଘର?
ଘର ବଡ଼ପଡ଼ା। 12 ତାରିଖ ଦିନ ଆମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ମୁଁ ରାଗିକିରି ମୋ ଶାଶୁ ଘରୁ ବାପ ଘରକୁ ପଳେଇଥିଲି। ଆଉ ଘରକୁ ଗଲା ପରେ ସେମାନେ ମୋତେ କହିଲେ କି ତୁ ରହ, ଝଗଡ଼ା ପାଟି ହେଇଛି, କିଛି ଦିନ ଗଲା ପରେ ତୁ ଘରକୁ ଯିବୁ। ସେଇଠୁ ମୋ ସ୍ୱାମୀ ମୋତେ ଯେମିତି ଆଣିବାକୁ ଗଲେ, ସେମାନେ କହିଲେ କି ନାଇଁ, ତୁ ଯିବୁନି, ଆଉ ତାକୁ ସୋଦାସୋଦି କରେ। ମୁଁ ବି ତାଙ୍କୁ ମଧ୍ୟ ଗାଳି ଗୁଲଜ କଲି, ସୋଦାସୋଦି କରିଛି, ସେ ସେଇଠୁ ପଳେଇ ଆସିଲେ। ତାପରେ 16 ତାରିଖ ଦିନ ସେ ମୋତେ ପୁଣି ଯାଇଥିଲେ ଆଣିବା ପାଇଁକା। ଆଣିବାକୁ ଗଲା ପରେ ତାଙ୍କୁ ସେଠି ଝଗଡ଼ା ପାଟି ଲାଗିଲା। ମୋ ବାବା ଯିଏ ତାଙ୍କୁ ମାରଧର କଲେ, ମୋତେ ମଧ୍ୟ କହିଲେ, ମୁଁ ବି ତାଙ୍କୁ ମାରଧର କଲି। ଉଭୟଙ୍କ ଭିତରେ ମାରଧର କରିବା ଭିତରେ ଗାଁ ଲୋକ ଆସି ଧରିଲେ। ସେ ସେଇଠୁ ମୋ ସ୍ୱାମୀ ସେଇଠୁ ପଳେଇ ଆସିଲେ। ମୋତେ 17 ତାରିଖ ଦିନ ମୋ ଝିଅକୁ ରଖିଲେ, କହିଲେ କି ଆମେ ଯାହା କହିବୁ ତୁ ସେଇଆ ଟାଇପ୍ ରାଇଟିଂ କରିବୁ, ଆଉ ତା ସହିତ ଆମେ ଯାହା କହିବୁ ତୁ ଥାନା ଆଗରେ, ମିଡ଼ିଆ ଆଗରେ ସେଇଆ କହିବୁ। ଯଦି ନ କହିବୁ ତୋ ଶାଶୁ, ତୋ ଶ୍ୱଶୁର, ତୋ ସ୍ୱାମୀ ସମସ୍ତଙ୍କୁ ମାରି ମାରିଦେବୁ, ହାଣି ଗୋଡ଼େଇକି ହାଣିବୁ, ତୋ ଝିଅକୁ ମାରିଦେବୁ। ଏମିତି ମୋ ଛୋଟ ଛୁଆଟିକୁ ମୋ କୋଳରୁ ମଧ୍ୟ ନେଇକି ଫୋପାଡ଼ି ଦେଇଛନ୍ତି। ତାପରେ ମୁଁ ଥାନାରେ ସେମାନେ ଯାହା କହିଥିଲେ ମୁଁ ସେଇଆ ଯାଇକି ଥାନାରେ ବି କହିଲି। କହିବା ପରେ ମୋ ଶ୍ୱଶୁର ତାପରେ ମୁରବୀ ଲୋକଙ୍କୁ ପଠେଇଥିଲେ। ଗାଁରୁ ମୁରବୀ ଯାଇ ମୋତେ ସେଠି କହିଲେ, ଘର କଥା ଯାହା ଘରେ ହେଇଛି, ତୁ ତୋ ଶାଶୁ ଘରକୁ ଯା। ସେତେବେଳେ ମୋ ବାବା କହିଲେ କି ନାଇଁ, ଇଏ ଯାହା ହେଇଛି ଆଉ କୋର୍ଟରେ କମ୍ପ୍ରମାଇଜ୍ ହେବ, ତୁ ମୁରବୀ ଆସିଲେ ମୁରବୀଙ୍କ ଆଗରେ ସେଇଆ କହିବୁ। ମୁରବୀଙ୍କୁ ମଧ୍ୟ ମୁଁ ଖରାପ ବ୍ୟବହାର କରି ମୁରବୀଙ୍କୁ ସେଇଆ କହିଲି କି ତମେମାନେ ପଳେଇ ଯାଅ, ମୁଁ ସେଠିକି ଯିବିନି, ଆଉ ମୁଁ ଯାହା କମ୍ପ୍ରମାଇଜ୍ ହେବ କୋର୍ଟରେ। ତାପରେ ସେମାନେ ଆସିଲା ପରେ ମୁଁ ୟାଙ୍କୁ କହିଲି କି ତମେ ତ କହିଲ, ଯାହା କହିଲ, ମୁଁ ମୁରବୀଙ୍କ ଆଗରେ ସେଇଆ କହିଲି, ମିଡ଼ିଆ ସାମ୍ନାରେ ସେଇଆ ବାଇଟ୍ ଦେଲି, ଆଉ ଏବେ କମ୍ପ୍ରମାଇଜ୍ କରିଦେବା। ନା ନା, କମ୍ପ୍ରମାଇଜ୍ ହେବନି, ଆଉ ଆମେ ଯାହା କହିବୁ ତୁ ସେଇଆ ଯାଇକି କୋର୍ଟରେ କହିବୁ, ଆଉ ତ ଯଦି ନ କହିବୁ ତାହେଲେ ତୋ ଛୁଆକୁ ମାରିବୁ, ସେମାନଙ୍କୁ ଗୋଡ଼େଇକି ହାଣିବୁ। ଆଜି ଟୋଟାଲି ମାନେ ତାଲା ପକେଇକି ରଖିଥିଲେ, ମୋତେ ଘରୁ ବାହାର କରିବାକୁ ଦେଉନଥିଲେ। ମୁଁ ଶଙ୍ଖା ସିନ୍ଦୁର ଲଗେଇଥିଲି ବୋଲି ମୋତେ ବାବା ମା ଦୁଇ ଜଣ ମିଶି ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ। ସିନ୍ଦୁର ପୋଛି ମୋତେ ଧଳା ଶାଢ଼ୀ ପିନ୍ଧିଦେଲେ ପିନ୍ଧିବା ପାଇଁକା। ଆଉ ବହୁତ କଷ୍ଟରେ ମୁଁ ଆଜି ବାହାରିକି ଆସିଛି। ଏବେ ଶାଶୁ ଶ୍ୱଶୁରଙ୍କ ସହିତ ରହିବାକୁ ଚାହୁଁଛି।